କିଲିକିଆ ଇଲିଶ 2200 ଟଙ୍କା କିଲୋ। ଫ୍ରେଶ ମାଛ ପାଇବ।
1760 ଧାମରାର ଇଲିଶି।
ଲୋକ ଆଉ ଦେଖିବେ କଣ? ଏଇଟା ହିଁ ଲୋକ ଦେଖିବେ।
ଅଫସର 10,000 ଖରାପ।
କେତେ ଟଙ୍କା ଲେଖା କେଜି ଗଲା କହିଲୁ?
2000।
2025। ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ଚନ୍ଦନ ମିଶ୍ର ଆଉ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ମୋ ରେନିକୋଟ ପିନ୍ଧିଦେଲୁ ନା କଣ ବି? ପେଟ ତଳେ ପୁରେଇକି ଆଣି କାମ ସରିଛି, ବୁଝିଲୁ? ଖାଇସାରିକି ଯିବା ଆଉ ନା କଣ କହୁଛୁ? ଲୁଣ ଟିକେ ପକା।
ବିନା ଲୁଣ ଖାଇବ?
ଆରମ୍ଭ ହେଇଯାଇଛି। ଏଇ ଗାଡ ପହଲା ଦେଖାଯାଉ।
ଗାଡ଼ି ଚଲେଇ ହବନି, ବର୍ଷା।
ବର୍ଷା ଜୋର ହଉଛି। ଦେଖନ୍ତୁ, ବର୍ଷା ଏବେ ଜୋର ହଉଛି, ତଥାପି ଆମେ ଚାଲିଛୁ କଣ୍ଟାକୁ ମାଛ ଆଣିବା ପାଇଁ। ଆଜି ଯେହେତୁ ଶୁକ୍ରବାର, ଆଉ ଆଜି ତ ଆଇଁଷ ନ ଖାଇଲେ ରହିହବନି।
ଏବେ ଟିକେ ବର୍ଷା ଆରମ୍ଭ ହେଇଯାଇଛି।
ମୋର ଚାଲୁ ଆଜି ଆଣିବା ପାଇଁ।
ଯେହେତୁ ବର୍ଷା ଟିକେ
ଅଲରେଡ଼ି କଣ୍ଟାକୁ ଗଲାଣି, ତାପରେ ପୁଣି ଗଣେଶ ପୂଜା ଅଛି। ଦେଖିବା, ଚାଲ ଦେଖାଉଛୁ ଆମେ କଣ କଣ୍ଟାରେ ଆଜି କଣ କେମିତି ମାଛ ହଉଛି। ବାଜାଇ, ବାଜାଇ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। କ'ଣ ଇଲିଶ?
ଇଲିଶି ରେଟ୍ 1700 1800 ଟଙ୍କା ହେଉଛି। ଧାମରାରେ ଯେଉଁ ବାୟୁ ବିଷ ହେଉଛନ୍ତି ଯେ 300 400 ଟଙ୍କା କହୁଛନ୍ତି, ଏଟା ଅସମ୍ଭବ ଜିନିଷ।
ସେଟା କଥା ନୁହଁ, ନବୁ କ'ଣ?
ନେବାକୁ ଆସିଛି, ଇଲିଶ ପାଇଁ ଆସିଥିଲି। ଆଉ ନା।
ନା, ଭିଡ଼ିଓ ଚାଲିଛି। ଇଏ ଦି ଜଣ ଦିନେ ମାଡ଼ଳ ଲାଗିଥିଲେ ବିଲରେ, ଆଜି ସାଙ୍ଗ ହେଇକି ଆଇଛନ୍ତି।
ଆମେ ନାଗୁ, କିନ୍ତୁ କେହି ଖଣ୍ଡିଆ ଖାବରା ହେଇନୁ, କେହି କାର୍ଯ୍ୟରେ ହାତ ଦେଇନୁ, ଆମେ କିନ୍ତୁ ନାଗିବୁ। ଆମର ଇଏ ହେଉଛି ଡିଜାଇନ।
ଅବିନାଦା ଧରା ପଇଲା ନାହିଁ ସେଦିନ। ଏତିକି ଏତିକି।
ହଁ, ସେ ଏତିକି ରହିବ, ଆଉ କେହି ଧରା ପଡ଼ିବ, କିଏ ଧରିବେ ବି ନାହିଁ।
ଧରା ତ ପଡ଼ିବୁ ନାହିଁ, ଧରି। ହଁ, ମୁନା
ମତି ମତି ମତି।
বিয়ের দাম কত হবে?
440, 450, 450, 450, 450, 60।
କେତେ ଓଜନ ହେଲା ଦେଖିବା?
ଆରେ କିଛି ନାହିଁ, ଚିଲ୍ ଚାଲ। 18, 19, 20 କିଲୋ।
ଏଟା ନେଇଯିବା ଆଜି ନା?
ହଁ।
ଏଟା ନେଇଯିବା।
କୋଉଠିକି?
ଏ ପାରା।
ଏ ପାରା ନେଇ କୋଉଠି ଯିବୁ?
ଖାଇଦବା।
ହଉ। ଆଗକୁ ଯା, ଆଗକୁ ଟିକେ ସାଇଡ।
400, 400, 400, 405, 405, 10। 450।
ସେପଟରୁ ଏଇଠି ଡାକ।
ଯାହା ରେଟ୍ ହବ କହ, କହ, ଏ ତିନି ପିସ୍ କହ।
କହୁନ।
480, 480, 480, 480, 480, 490, 490, 500, 510, 510, 520, 530, 540, 550, 560, 560, 580, 580,
ନବୁ 580।
580।
ବୁଝିଲ, 150 ଟଙ୍କା ଲେଖା ପାରା ମାଛ, 5 କେଜି ଖଣ୍ଡେ ୱେଟ୍ ହବ। ଦେଖ, ପୁରା ପଛକୁ।
650, 700, 700, 700, 700, 700, 700 ପା ନାହିଁ ଦିଦି, 710।
17 10, 17 10।
17 10, 17 10, 17 10, 17 10, 17 10, 17 10।
ଛାଡ଼ିବି ମୁଁ ପଳେଇଲି।
17 10।
ଛାଡ଼ିବି ପଳେଇଲି। ଜାଲି 2ଟା ସର୍ଟ ଆରଥର ଏବେ ବି 2ଟା ସର୍ଟ କିଏ ନେଇଛି ଦେଖିବି ପଳେଇବି।
17 20, 17 20, 17 20, 17 20, 17 20, 17 20।
ହଁ ଦାଦା, ଗୋଟେ କହିଦବା ଏଇଠି।
17 30, 17 30, 17 30, 17 30, 17 30, 17 30 2, 17 30 3 ଜଣେ।
ପଳେଇ ଆସ। ବିଏସ୍ କୋଉଠି ମାଛ ନେଲା? ମାରତେ ଆସ ଚନ୍ଦନୀ ବାଗେ।
90, 19, 19 10, 19 10, 19 20, 30, 30, 40, 40, 19 40, 19 50, 19 50, 60, 19 60, 70, 19 70, 19 70, 19 70, 19 70, 80, 80, 19 80, 90, 19 90, 19 90, 19 90, 2000, 2000, 2000, 2000, 2000। ଗଲା ତ ଆପଣ 5000 ଆସୁ। 2000, 2000, 2000, 2000, 50 ଲକ୍ଷ। 2000, 2010, 2010, 2020, 2020, 2020, 2020, 2020।
ଏଇଟା କେତେ ଟଙ୍କା କିଲୋ? ହେଉଛି କେଜି 2020, ଇଏ 300 ମାଛ। ଆମର ଇଲିଶ ପୁରା ଶସ୍ତା। ଜଲ୍ଦି ନେବାକୁ ଆସ।
10, 50, 2050, 2060, 60 କିଏ କହିଲା? 60, 60, 2060, 60, 70, 70, 2070। ୟାର ମାଛ ବାହାରିବାର ନାହିଁ, ମାଛ ମୁଁ କାଢି ଦେଇଛି, ସବୁ ଭେରାଇଟି କରିଦେଇଛି।
ହଁ।
2070, 2070, 2070।
ସବୁ ଅଛି, ସବୁ ଅଛି।
2070, 2080, 2080, 2080, 2080, 2080, 80 2 ଭାଇ। ଆଉ 2090, 2090, 2090, 21, 21, 21, 21, 21, 21, 1, 21 2, 21 1, 21 2, 21 2, 21।
ଆସ ଆସ, ଜଲ୍ଦି ଆସ।
21, 21, 21, 21, 21, 21 1। ଆରେ ସିଏ ବାହାରୁ ମାଛ ଡକାଉ, ତମେ କାଇଁ ଇଏ କଣ ମାଗଣା?
10।
21 10, 21 10, 21 10, 21 10, 21 10, 21 10, 21 10, 21 10 2 ଭାଇ। ଆଉ କେ? 21 10 3 ଜାଣେ 20।
ମୋର ହେଇଯାଇଛି ବି, ମୋର ହେଇଯିବ, ନ ହେଇଥିଲେ କାହିଁ କଥା।
60, 70, 15, 15, 10, 15 10, 15 10, 15 20, 30, 15 30, 40, 50, 15 50, 15 50, 15 50।
ତୋର କେତେ? ହଉ, ଠିକ ଅଛି।
15 70, 15 70, 15 70, 15 ଏଇଠି ପକେଇଦେ। 15 80, 15 90, 15 90, 15 90, 15 90, 15 90, 16, 16, 16, 16, 16 1, 16 1, 16 2, 16 2। ଇଏ ଦେବାକୁ ପଡ଼ିବ ନା କଣ? 16 2, 16 10, 16 10, 16 10, 16 10, 16 10, 16 20, 16 20, 16 20, 16 30, 16 30, 16 30। ଏ ପାରାଟା କୁହ, ଏ ପାରା କୁହ। 130 ହେଲା, 35, 40, 45, 60, 60, 15 ଭାଇ, 160, 160, 160। 140, 140, 150, 150, 150, 55, 155, 60, 60, 160, 160, 160 2 ଭାଇ। ଆଉ କିଏ? 165, 70, 70, 20 ଲେସ୍ ଅଛି ଫାଇନାଲ।
ଭିଡ଼ିଓକୁ ଏ ମାମୁଁ କଣ କୋଉ କଥା କହିବି? ଇଲିଶ ନା ବର୍ଷା? ଇଲିଶ ରେଟ୍, ଇଲିଶ ରେଟ୍ ତ ବହୁତ ଅଛି।
ଇଲିଶି ଏବେ ତ ମୁଁ ଏଇ ବିକି କଣ୍ଟାରୁ ଆସୁଛି 2200, 2500, ମାନେ ଯୋଉଟା କେଜି କିଏ। ତା ତଳ ଯିଏ 700 800 ମାଛ।
ଲୋକ ଏଥର ମାଛ କିଣି ଖାଇପାରିବେ ନା ଖାଉଟି ମାନେ?
ତ ଖାଉଟି କେମିତି ଖାଇବେ? ଏତେ ରେଟରେ ଖାଉଟି ଖାଇବେ? ଖାଉଟ ବୁଝିବାକୁ ନାରାଜ ଥିବେ। ଏ ମାଛ ଗୁଡା ବେଙ୍ଗଲ ସପ୍ଲାଏ ହଉଛି ନା, ସେଇଥିପାଇଁ ବେଙ୍ଗଲ ରେଟ୍ ଅଛି। ଏଠି ତ ରେଟ୍ ନାହିଁ। ମାନେ ଏଠି ଖାଉଟି ଭାବୁଛନ୍ତି ଶସ୍ତା ହବ, ଶସ୍ତା ମାଛ ହେଇନି। ଇଏ ବର୍ଷ ସାରା ଯୋଉ ଛୋଟ ମାଛଟା ଲୋକ ଖାଆନ୍ତି, ସେ ମାଛ ସିଜିନ ମାଛ ଏପର୍ଯ୍ୟନ୍ତ ହେଇନି। ଏବେ ଯୋଉ ମାଛଟା ହଉଛି ସେ ଇଲିଶ ଜାଲର ହଉଛି। ଏଟା ଟନ୍ ଜାଲ ବୋଲି ଗୋଟେ ଜାଲ ଅଛି, ସେ ଟନ୍ ଜାଲର ମାଛଟା ହଉଛି, ସେଥିପାଇଁ ବଡ ମାଛ ହଉଛି, ବଡ ରେଟ୍, ସେଥିପାଇଁ ଅଧିକା ରେଟ୍ ହଉଛି।
ଆଉ ଟିକେ ମାଛ କେବେ କଣ ହବ?
କହିହବନି। ଏଇ ଏବେ ଅଛି ୱେଦର ଖରାପ ଅଛି, ଏଇ ୱେଦର ହୁଏତ ହେଇଯାଇପାରେ। ଛୋଟ ମାଛ ହେଲେ ରେଟ୍ ଅଟୋମେଟିକ କମିଯିବ, ସାଧାରଣ ଲୋକ କିଣିକି ଖାଇପାରିବେ। ସାଧାରଣ ଲୋକ ଏବେ ଯୋଉ ବଡ ମାଛ ବିକ୍ରି ହଉଛି, ଆକୁ ଖାଇପାରିବେ।
ହଉ, ଠିକ ଅଛି। ଯଦି ମାଛ ରେଟ୍ କମିଲା, ଆମେ ତାହେଲେ ଭିଡିଓ ଅପଲୋଡ କରିବୁ, ଆପଣ ଦେଖିକି ସବୁ ଆସିବେ ସେତେବେଳେ। ରହିଲୁ।
ଜୟ ଜଗନ୍ନାଥ।